ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଉପସ୍ଥିତ ସମସ୍ତ ସୁଧୀ ଦର୍ଶକମାନଙ୍କୁ ଆମର ବିରୁହା ଖାନନଗର ଯାତ୍ରା ଅନୁଷ୍ଠାନ ମା ମଙ୍ଗଳା ଯାତ୍ରା ପରିବାର ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରାଜଧାନୀ ଅପେରା। ଆପଣମାନେ ଦେଖୁଛନ୍ତି ରାଜଧାନୀ ଅପେରା, ଯାହାକି ତାର ସୁନ୍ଦର ସୁନ୍ଦର ନାଟକୀୟ କାର୍ଯ୍ୟକ୍ରମକୁ ନେଇ ଆପଣମାନଙ୍କୁ କିଛି କ୍ଷଣ ପାଇଁ ବିମୋହିତ କରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ ଅଛି। ଆଶା କରେ ଆପଣମାନେ ସହୃଦୟରୁ ସସମ୍ମାନେ ସେ କାର୍ଯ୍ୟକ୍ରମକୁ ସମ୍ମାନ ଦେବେ। ବର୍ତ୍ତମାନ ଆମର ଅନୁଷ୍ଠାନ କର୍ମକର୍ତ୍ତାମାନେ ଗୋଟିଏ ଛୋଟିଆ ସଭାର ଆୟୋଜନ କରିଛନ୍ତି। ତେବେ ମୁଁ ଅନୁରୋଧ କରିବି ଆମର ସମସ୍ତ କର୍ମକର୍ତ୍ତାମାନେ, ଯେଉଁମାନେ ମା ମଙ୍ଗଳା ଯାତ୍ରା ପରିବାରର କର୍ମକର୍ତ୍ତା ଅଛନ୍ତି, ବିଶେଷ କରି ଆମର ପ୍ରେସିଡେଣ୍ଟ ଟିକ ଭାଇ ଏବଂ ସେକ୍ରେଟାରୀ ଚୁଆନନା, ତାଙ୍କୁ ଅନୁରୋଧ କରିବି ସମସ୍ତ ସଭ୍ୟମାନଙ୍କୁ ନେଇ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ମଞ୍ଚ ଉପରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତେବେ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ଏହି ଅଞ୍ଚଳର ମାନ୍ୟଗଣ୍ୟ ବରେଣ୍ୟ ବ୍ୟକ୍ତିତ୍ୱମାନେ। ଆଶା କରିବି ସେମାନଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ଏଇ ସଭାର ଯିଏ ଅଛନ୍ତି ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ, ଯିଏ ଅଛନ୍ତି ରେମୁଣାର ବିଧାୟକ ମହୋଦୟ। ମୁଁ ଅନୁରୋଧ କରିବି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ ଏବଂ ତାଙ୍କ ସହିତ ଅଛନ୍ତି ମୁଖ୍ୟ ଉପଦେଷ୍ଟା ଅଛନ୍ତି ଡକ୍ଟର ପଙ୍କଜ ଜେନା, ଯିଏ ଅଛନ୍ତି ବିଶିଷ୍ଟ ସମାଜସେବୀ, ଏବଂ ତାଙ୍କ ସହିତ ଅଛନ୍ତି ଏଇ ବିରୁହା ଗାଁର ମାନ୍ୟବର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସୁମନ୍ତ କୁମାର ଦାସ ଏବଂ ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ସମାଜସେବୀ ସୁବ୍ରଜିତ ବାରିକ। ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ସେ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ସଭା, କାହିଁକିନା ଏଇ ଯୋଉ ବରେଣ୍ୟ ବ୍ୟକ୍ତିତ୍ୱ ମାନଙ୍କୁ ଆପଣମାନେ ବର୍ତ୍ତମାନ ମଞ୍ଚ ଉପରେ ଦେଖୁଛନ୍ତି, ଯାହାଙ୍କର ସାହାଯ୍ୟ ସହଯୋଗ ଫଳରେ ଆଜି ଏହି ଅନୁଷ୍ଠାନଟି ଏମିତି ଉଜ୍ଜୀବିତ ହେଇ ଚାଲିଛି, ଆଉ ସମସ୍ତ ଦର୍ଶକ ମାନଙ୍କର ଆଶୀର୍ବାଦ ଫଳରେ ଏହି ଅନୁଷ୍ଠାନ ଯେମିତି ଆଗତ ଦିନରେ ଆହୁରି ଆଗକୁ ଯାଉ। ତେବେ ମୁଁ ଅନୁରୋଧ କରିବି ଆମର ଅନୁଷ୍ଠାନ ଯିଏ ଅଛନ୍ତି ପ୍ରେସିଡେଣ୍ଟ ମହୋଦୟ ଟିକ ଭାଇ ଏବଂ ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କରିବି ଆମର ବରେଣ୍ୟ ଅତିଥି ମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ଟିକେ ଆଶା କରିବି ଆପଣମାନଙ୍କ ହାତରୁ ଟିକେ ଜୋରଦାର କରତାଳି ଟିକେ ଛୁଟି ଆସିବ ନିଶ୍ଚିତ, କାରଣ ଇଏ ହେଉଛି ଗୋଟେ ସୁନ୍ଦର ମଞ୍ଚ, ବିରୁହା ମଞ୍ଚ। ଏହି ମଞ୍ଚରେ ବର୍ତ୍ତମାନ ସମ୍ମାନିତ ହେଉଛନ୍ତି ଏହି ଅଞ୍ଚଳର ବରେଣ୍ୟ ବ୍ୟକ୍ତିତ୍ୱ ଗଣ ଏବଂ ଆଶା କରିବି ଅନୁଷ୍ଠାନ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ମାନପତ୍ର ଦେଇ ଆମର ବରେଣ୍ୟ ଅତିଥି ମାନଙ୍କୁ ଏହି ମଞ୍ଚରେ ସମ୍ମାନିତ କରିବେ। ଆଶା କରି ଆପଣମାନଙ୍କ ହାତରୁ ତାଳି ଆଉ ଟିକେ ଜୋରଦାର ଛୁଟି ଆସୁ, କାରଣ ନିହାତି ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ପରେ ପରେ ଆପଣମାନଙ୍କ ପାଇଁ ଆଉ କିଛି କ୍ଷଣ ପରେ ରାଜଧାନୀ ଅପେରା ଭେଟି ଦେବ ତାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମର ବରେଣ୍ୟ ବ୍ୟକ୍ତିତ୍ୱ ମାନଙ୍କୁ ଆମର ସମ୍ମାନିତ କରାଯାଉଛି। ମୁଁ ଅନୁରୋଧ କରିବି ପୁଣି ଥରେ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ମାନପତ୍ର ଦେଇ ଆମର ବରେଣ୍ୟ ବ୍ୟକ୍ତିତ୍ୱ ମାନଙ୍କୁ ସମ୍ମାନିତ କରିବେ। ମା ମଙ୍ଗଳା ଯାତ୍ରା ପରିବାର 2025, ବିରୁହା ଖାନନଗର, ବାଲେଶ୍ୱର ସମ୍ବର୍ଦ୍ଧିତ ସମ୍ମାନ ପ୍ରାପ୍ତେଷୁ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ, ମାନ୍ୟବର ବିଧାୟକ ରେମୁଣା ତଥା ସରକାରୀ ଉପମୁଖ୍ୟ ସଚେତକ, ସମ୍ମାନୀୟ ମହାଭାଗ, ଉପନିଷଦୀୟ ଚେତନାରେ ଜୀବନୟନରେ ଆପଣ ସମାଜର ଜଣେ ଶ୍ରଦ୍ଧାନ୍ୱିତ ବ୍ୟକ୍ତିତ୍ୱ। ଆଚରଣ ଓ ଉଚ୍ଚାରଣ ଉଭୟରେ ମାର୍ଜିତ ସଂଯତ, ଅଦ୍ୟମ ନିଷ୍ଠା, ସ୍ୱଚ୍ଛତା, ଉତ୍ତମ ଚରିତ୍ରବତା, ସର୍ବୋପରି ଏକନିଷ୍ଠ ମନ ଆପଣଙ୍କ ଚଲାପଥକୁ କଣ୍ଟା ବଦଳରେ କିଛି କୁସୁମିତ ମଣ୍ଡିତ କରୁ। ଆପଣଙ୍କର ଜୟ ଯାତ୍ରା ଏମିତି ଭଗବାନଙ୍କ ଆଶୀର୍ବାଦରୁ ସବୁଦିନ ପରି ଆଗେଇ ଚାଲୁ। ମା ମଙ୍ଗଳା ଯାତ୍ରା ପରିବାର ସମ୍ମାନିତ ଅତିଥି କରି ଆମେ ଆମ ନିଜକୁ ଅତି ଧନ୍ୟ ମନେ କରୁ। ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରୁ, ସେ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆପଣଙ୍କର ଏମିତି କାର୍ଯ୍ୟକଳାପ ଦୀର୍ଘ ଦିନ ଧରି ଚାଲୁ। ଆପଣଙ୍କ ଗୁଣମୁଗ୍ଧ ମା ମଙ୍ଗଳା ଯାତ୍ରା ପରିବାରର କର୍ମକର୍ତ୍ତା, ବିରୁହାଁ, ଖାନନଗର, ବାଲେଶ୍ୱର। ମୁଁ ଅନୁରୋଧ କରିବି ସମ୍ମାନିତ ଅତିଥିକୁ ମାନପତ୍ର ପ୍ରଦାନ କରିବା ପାଇଁ। ବର୍ତ୍ତମାନ
ନନ୍ଦନ କାନନର ନନ୍ଦନ ବନ, ରାଜଧାନୀ ଅପେରା ସୁନା ହରିଣ। ନନ୍ଦନ କାନନର ନନ୍ଦନ ବନ, ରାଜଧାନୀ ଅପେରା ସୁନା ହରିଣ।
ମିଠା ମିଠା ମେଲୋଡିକୁ ସୁପର ଡାନ୍ସ, ଆଖି ଯାଏ ଲାଖି ଏଠି ଦେଖିଦେଲେ ୱାନ୍ସ। ମିଠା ମିଠା ମେଲୋଡିକୁ ସୁପର ଡାନ୍ସ, ଆଖି ଯାଏ ଲାଖି ଏଠି ଦେଖିଦେଲେ ୱାନ୍ସ।
ଚହଳ ପଡ଼ିଛି ଆଜି ଓଡ଼ିଶା ସାରା। ରାଜଧାନୀ ଅପେରା, ରାଜଧାନୀ ଅପେରା।
33 କୋଟି ଦେବତା ଗୀତେ ଯୋଡୁଛନ୍ତି ଯହିଁ ହାତ। ପୁରୀ ଶ୍ରୀକ୍ଷେତ୍ର ବିଜେଠି ପ୍ରଭୁ ଜଗନ୍ନାଥ ଦେଖଲୁ ସଙ୍ଗାତ। ମହାନ ଗୁଣକ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଯାତ୍ରା ପରିବେଷଣ ହେଉଛି ବିରୁହାଁ, ଖାନନଗର, ବାଲେଶ୍ୱର। ଏଠି ଦୁଇଟି ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରୁଛି। ଗୋଟିଏ ରାଜଧାନୀ ଅପେରା ଏବଂ ଦ୍ୱିତୀୟ ଶିବାନୀ ଗଣନାଟ୍ୟ। ଆଜି ନିହାତି ଗୋଟେ ଖୁସିର ଦିନ। ବହୁତ ଦିନ ପରେ ଶିବାନୀ ଗଣନାଟ୍ୟ ସହିତ ରାଜଧାନୀ ଅପେରାର ଆଜି ମିଳନ ହେଇଛି ଏବଂ ଯାହା ହଉ ବହୁତ ଖୁସି ଲାଗୁଛି। ଆଜି ଦର୍ଶକ ପୁରା ଭରପୁର ଅଛନ୍ତି ଏବଂ ଦର୍ଶକ ପୁରା ଖଚାଖଚ ଅଛନ୍ତି। ଆଉ ଆମର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଆମର ରଞ୍ଜିତ ଭାଇ କହିବେ। ରଞ୍ଜିତ ଭାଇ, ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ଦର୍ଶକ ବନ୍ଧୁଙ୍କର ଭିଡ଼ ପ୍ରବଳ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜି ଦର୍ଶକ ଦେଖିବେ ରଞ୍ଜିତ ନଣ୍ଡାଙ୍କର ପୁରା ସାଇକୋ ରୋଲ। ଆଜି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ପୁରା ଭିନ୍ନ ପ୍ରକାରର ଆଜି ଚରିତ୍ର। ତେଣୁ ନିହାତି ଦର୍ଶକମାନଙ୍କୁ କିଛି ସମୟ ପାଇଁ ଡରେଇବେ, ତା ଭିତରେ ହସେଇବେ। ଡରେଇବା ଅଛି, ହସେଇବା ଅଛି ଏବଂ ନାଟକୀୟ ରଙ୍ଗମଞ୍ଚକୁ ଆହୁରି ରଙ୍ଗୀନ କରି ଉଠିବେ ଆଜି ରଞ୍ଜିତ ଭାଇ। ତେଣୁ ନିହାତି ଆଜିର ଭିଡ଼ିଓ ଦେଖନ୍ତୁ। ଅନେକ ଭିଡ଼ିଓ କ୍ଲିପ୍ ଆଜି ନାଟକର ମୁଁ ଦେବି। ସମସ୍ତଙ୍କର ଦର୍ଶକମାନଙ୍କ ଡିମାଣ୍ଡ ହେଉଛି ନାଟକର ଭିଡ଼ିଓ କ୍ଲିପ୍ ଦେବାକୁ। ମୁଁ ନିହାତି ଆଜି ଟୋଟାଲି ରାତି ସାରା ଅନିଦ୍ରା ରହିକି ଆଜି ନିହାତି ଭିଡ଼ିଓ କ୍ଲିପ୍ ଦେବି। ତେଣୁ ଆଜି ଆପଣମାନେ ଦେଖନ୍ତୁ ଆଜିର ନାଟକ ରାଜଧାନୀର ରଜା ପୁଅ। ପ୍ରଥମ ରାତ୍ରି ମଞ୍ଚସ୍ଥ କରୁଛି ରାଜଧାନୀ ଅପେରା ରାଜଧାନୀର ରଜା ପୁଅ। ମ୍ୟାଡ଼ାମ ଆମର ରେଡ଼ି ହେଉଛନ୍ତି ଗୀତ ଗାଇବା ପାଇଁ। କେମିତି ଖୁସି ଲାଗୁଛି ଆଜି?
ଭଲ ଲାଗୁଛି।
ଦର୍ଶକଙ୍କ ଭିଡ଼ ପୁରା ଖଚାଖଚ।
ଭଲ ଲାଗୁଛି।
ଖୁସି ଲାଗୁଛି ନା ନାଇଁ? ତାହେଲେ ରେଡ଼ି। ବର୍ତ୍ତମାନ କୋଉ ଗୀତ ଗାଇବ?
ଏସି ଦିବାନୀ।
ଏସି ଦିୱାନୀ, ଠିକ ଅଛି। ଏପଟେ ଆମର ନାଚୁଛି ପ୍ରଶାନ୍ତ ନାଚିଲ। ଆଉ ପ୍ରବଳ ଜନଗହଳିରେ ବର୍ତ୍ତମାନ ଆଗେଇ ଚାଲିଛି ରାଜଧାନୀ ଅପେରା। ଟୁକୁନାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପ୍ରଥମ ରାତ୍ରି ନାଟକ ରାଜଧାନୀର ରଜା ପୁଅ। ଆଉ ଲୋକମାନଙ୍କର ଭିଡ଼ ମଧ୍ୟ ଆଉ ଖୁସି ମଧ୍ୟ। ଆଉ ମେଲୋଡି କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କର କରତାଳି, ଲୋକ ଯେମିତି ମାହୋଲ ପୁରା ଅଲଗା ପ୍ରକାର ଲାଗୁଛି ନା କ'ଣ କହିବ?
ନା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କର ବହୁତ ଭିଡ଼ ଅଛି। ଯେମିତିକି ବହୁତ ଦର୍ଶକ ଏପର୍ଯ୍ୟନ୍ତ ଟିକେଟ୍ ପାଇନାହାନ୍ତି। ସେଥିପାଇଁ ନିଶ୍ଚିତ ବହୁତ ଖୁସି ଖୁସି ଲାଗୁଛି ଯେ ନିଜକୁ ଅନୁଭବ କରୁଛୁ ଯେ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି।
ଆଗାମୀ ଦିନରେ ଏମିତି ଭଲ ପାଇବା ଦିଅନ୍ତୁ। ବହୁତ ଅଲଗା ପ୍ରକାର ଲାଗୁଛି।
ନିହାତି ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ଆଉ ଏମିତି ଚାଲୁ କାର୍ଯ୍ୟକ୍ରମ। ଏପଟେ ଆମର ଜେଜେ ମଧ୍ୟ ପ୍ରସ୍ତୁତ, ଯିଏ ଜେଜେ ଅଛନ୍ତି ସିଏ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ନନା, ଆଜି ଲୋକମାନଙ୍କର ଭିଡ଼ ଦେଖି କେମିତି ଲାଗୁଛି? ଜେଜେ ଏପଟେ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ରାଜଧାନୀ ଅପେରାର ନୂଆ ସିଙ୍ଗର ମଞ୍ଜୁଶ୍ରୀ ମ୍ୟାଡ଼ାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନିହାତି ଆଜି ଦର୍ଶକମାନଙ୍କୁ ବିମୋହିତ କରିବେ, ପୁରା ସମୟ ଦେବେ। ଆଜି ଅଡିଏନ୍ସ ପୁରା ଖଚାଖଚ। କ୍ୟାମେରା କରିକି ଦେଖନ୍ତୁ। ତେବେ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଖଚାଖଚ, ତା ସାଙ୍ଗରେ ପ୍ରୋଗ୍ରାମ କରିବାକୁ ଜୋଶ ପୁରା ଅଲଗା ନା କ'ଣ?
ବହୁତ ଜୋଶ ଅଛି ଆଉ ମୋବାଇଲ କରିବା, ଧମାଲ କରିବା, ପୁରା ମସ୍ତ ପ୍ରୋଗ୍ରାମ ହବ। ଆପଣମାନେ ଆସନ୍ତୁ, ବହୁତ ସାରା ମସ୍ତି କରିବା।
ଆଜି କ'ଣ ଗୀତ ଗାଇକି ମଞ୍ଜୁଶ୍ରୀ ମ୍ୟାଡ଼ାମ ବୋବାଲ କରିବେ?
କିଛି ପୁରୁଣା ଗୀତ, କିଛି ନୂଆ ଗୀତ, କିନ୍ତୁ ଡ୍ୟାନ୍ସ ଗୀତ। ମୋବାଇଲ କରିବାର ଅଛି ନା, ଡ୍ୟାନ୍ସ ଗୀତ ଦେବାର ଅଛି।
ନିହାତି ଏମିତି ମୋବାଇଲରେ ଚାଲୁ। ଆଜି ଭଲ ଲାଗୁଛି, ଦର୍ଶକମାନଙ୍କର ଖୁସି ଆଉ ଉତ୍ସାହିତ ଦେଖିକି କେତେ ଖୁସି ଲାଗୁଛି ନିହାତି ଜଣାପଡୁଛି। ଆଉ ସେପଟେ ମଧ୍ୟ ଗୀତ ଚାଲିଛି, ଆଗାମୀ ଡ୍ୟାନ୍ସ। ଆଜି କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ପାଖରେ ଶିବାନୀ ଆମ ପାଖରେ ପଡ଼ିଛି। ତଥାପି ଆମର ଆଜି ହାଉସଫୁଲ୍, ଆଉ ସେଇ ଖୁସିଟାକୁ ଦ୍ୱିଗୁଣିତ କରିଦେଉଛି। ଆଉ ଯୋଉ ଆଶା ଭରସା ନେଇ ଦର୍ଶକ ବନ୍ଧୁମାନେ ରାଜଧାନୀ ଅପେରାକୁ ଆସିଛନ୍ତି, ନିଶ୍ଚିତ ଭାବେ ତାଙ୍କ ସେ ଆଶା ଭରସାକୁ ଆମେ ଭାଙ୍ଗିବାକୁ ଦେବୁନୁ। ନିଶ୍ଚିତ ଭାବେ ସେମାନଙ୍କ ମନୋରଞ୍ଜନ ଶହେ ଶହେରେ ହେବ ବୋଲି ମୋର ଆଶା।
ରେଡି, ଆଜି ଶହେ ଶହେରେ ଖେଳ ହବ, ଶହେ ଶହେରେ ଆଗକୁ ଚାଲୁ। ସବୁ ପିଲାମାନେ ମଧ୍ୟ ରେଡି। ଆମର ମ୍ୟାନେଜମେଣ୍ଟ ଅଛନ୍ତି ବୁଲୁ ଭାଇ।
ଆଜ୍ଞା।
ଆଜି କେମିତି ଲାଗୁଛି?
ଆଜିର ପରିବେଶ ବହୁତ ଭଲ ଅଛି ଆଉ ଆମ ପାଖରେ ଦର୍ଶକ ଦରବାର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜି ଫୁଲ୍ ହାଉସଫୁଲ୍ ଚାଲିଛି। ତେଣୁ ଆଜି ନାଟକ ବହୁତ ଦମଦାର ହେବ, ଦର୍ଶକ ମହଲରେ ବେଶୀ ଆଦୃତ ହେବ ବୋଲି ମୋର ଆଶା। ଜୟ ଜଗନ୍ନାଥ।
ସବୁ ଦର୍ଶକ ଭିତରେ ପୁରା ହୋ ହା ହେଇକି ତାଳି ମାରି ପୁରା ପ୍ରକମ୍ପିତ କରୁଛନ୍ତି ଆମର ମଞ୍ଚକୁ। ତ ନିହାତି କଳାକାରମାନଙ୍କର ଜୋଶ ଆହୁରି ଦ୍ୱିଗୁଣିତ ହୁଏ ଯେତେବେଳେ ଦର୍ଶକମାନେ ତଳେ ପୁରା ବୋବାଲ କରନ୍ତି, ଭଲ ପାଆନ୍ତି। ନିଶ୍ଚିତ ଆଜି ସୁନ୍ଦର କାର୍ଯ୍ୟକ୍ରମ ଆଜି ପରିବେଷଣ ହେବ ରାଜଧାନୀ ଅପେରାର। ତେଣୁ ଆପଣମାନେ ଆସନ୍ତୁ, ଆହୁରି 2 ଦିନ ଅଛି। ଆଜି 18 ତାରିଖ, 19 ଅଛି, 20 ଅଛି, ଆହୁରି 2 ଦିନ ଧରି ରାଜଧାନୀ ଅପେରା ଏଠି ନାଟକ ମଞ୍ଚସ୍ଥ କରିବ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ଆହୁରି ଭରପୁର ଏନ୍ଜୟ କରନ୍ତୁ। ଆମ ପାଖରେ ଅଛନ୍ତି ଆମର ଇଲେକ୍ଟ୍ରିକ୍ ଅପରେଟର, ଆମର ଲାଇଟ୍ ଅପରେଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି ଆଜି।
ଆଜି ତମ ଆଗରେ ଦର୍ଶକମାନଙ୍କର ଭିଡ଼। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏମିତି ଭିଡ଼ ଦେଖିଲେ ନିଶ୍ଚିତ କଳାକାରମାନଙ୍କର ସମସ୍ତଙ୍କର ମନ ଟିକେ ଖୁସି ହେଇଯାଏ ଆଉ କାମ କରିବାକୁ ଇଚ୍ଛା ଦ୍ୱିଗୁଣା ହେଇଯାଏ, ନା କ'ଣ କହୁଛ? ତେଣୁ ଯାଉ ଏମିତି ଆପଣମାନେ ଦେଖନ୍ତୁ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ନିଶ୍ଚିତ ଆପଣମାନଙ୍କର ମତାମତ ଦେବେ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, କେମିତି କାର୍ଯ୍ୟକ୍ରମରେ ଆପଣମାନେ ନିଜର ମତାମତ ନିହାତି ଦେବେ। ଆମର ଏଲଇଡି ଅପରେଟର।
ରାଜା ରାଣୀ ଗୁମ୍ଫା ଏଠି, ଗୁମ୍ଫା ପୁଣି ଖଣ୍ଡଗିରି, ହଁ ପ୍ରଭୁ ଲିଙ୍ଗରାଜ ବିଜେ ଲାଗଇ ଶରତ ପୁରୀ।
ବର୍ତ୍ତମାନ ଆମ ପାଖରେ ରୋମିଓ।
କଳାହାଣ୍ଡିଆ ଭେଡ଼ିଆ ମନେ।
ବର୍ତ୍ତମାନ ଆମର ସାନ ଭାଇ ରୋମିଓ ଆସି ପହଞ୍ଚିଲା, ଆମର ଶିବାନୀ ଗଣନାଟ୍ୟର ଯିଏ କୋରିଓଗ୍ରାଫର।
ରୋମିଓ ତ ସବୁବେଳେ ପାଇଁ ରୋମିଓ। ଆଉ ରୋମିଓ, କେମିତି ଅଛି?
ଭଲ ଅଛି।
ଆଉ
ଏତେ ଦିନ ପରେ କାଳିଆ ସାର୍ ପାଖକୁ ଆସିଛି।
ନାଇଁ, ବହୁତ ଖୁସି ଲାଗିଲା। ମୁଁ ଯୋଉ ବ୍ଲଗ୍ କରିଥିଲି ଆସିଲା ବେଳେ, ସିଫ୍ଟିଂ ଭିଡ଼ିଓରେ ମଧ୍ୟ କହିଛି, ମୁଁ କହିଲି ମୁଁ ଯାଉଛି, ସେଠି ଆମର ସାନ ଭାଇ ଅଛି ରୋମିଓ, ଦୁଇ ଜଣ ଭେଟ ହବୁ, ବହୁତ ଦିନ ପରେ ଭେଟ ହବୁ। ମାନେ ବହୁତ ଦିନ ହେଲାଣି ଭେଟ ହେଇନଥିଲୁ, ଭେଟ ହବୁ। ଆଉ ଭେଟ ହେଲା ପରେ ବହୁତ ମଜା ମସ୍ତି ହବ, କାହିଁକିନା ଶିବାନୀ ତା ସହିତ ରାଜଧାନୀ ଦୁଇଟି ପଡ଼ିଛି, ବନ୍ଧୁ ମିଳନ ନିହାତି ହେବ, ସମସ୍ତଙ୍କର ପୁରା ମଜାମସ୍ତି ଚାଲିବ। ଆଉ କ୍ରିକେଟ ଖେଳ ତ ଅଛି, ଦେଖିବା ଯଦି ପଡ଼ିଆ ସୁବିଧା ରହିବ ଟିକେ ଖେଳିବା, ନହେଲେ ଆମର ମଜାମସ୍ତି ଏମିତି ଚାଲିବ ନା କ'ଣ?
ହଁ, ଖେଳ ହବ।
ରେଡି। ଆଉ ରୋମିଓଙ୍କୁ ପଚାରି ବୁଝିବା ତାଙ୍କର ସେଠି କ'ଣ କେମିତି ଚାଲିଛି, ଆଜି କ'ଣ କ'ଣ ଡ୍ୟାନ୍ସ ହେଇଛି?
ଆଜି ଆମର ହେଇଛି ଗୋଟେ ଉଡ଼ାଜାହାଜ ଗୀତ, ବିମାନ ଉଡ଼ିଯିବା ଗୀତଟା ହେଇଛି ଗୋଟେ, ଆଉ ଗୋଟେ ଚିନ୍ନମା ଚିନ୍ନମା ଡ୍ୟାନ୍ସ ହେଇଥିଲା, ଆଉ ଗୋଟେ crazy for dance, stunt dance ହେଇଥିଲା ଗୋଟେ। ଲୋକ ଏଠି ଯେମିତି
ଏଇ ଥିଲା ମାନେ ତମର ସରିଗଲାଣି?
ସରିଗଲାଣି।
କଳାହାଣ୍ଡିଆ ଭେଣିଆ ମାନେ ଆମେ।